ମୁଁ ମାନସ ରଞ୍ଜନ କର, ସମ୍ପାଦକ, ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଯେଉଁ ଆର ଟି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଆପଣ ଗଣ ଆନ୍ଦୋଳନ ଦେଇଥିଲେ, କ'ଣ ହେଇଛି, କ'ଣ
ଦେଖନ୍ତୁ, ଆଜି ସାରା ଓଡ଼ିଶା ପ୍ରଦେଶରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କର ଆହ୍ୱାନ କ୍ରମେ ଏବଂ ଭକ୍ତ ଦାସଙ୍କର ଅନୁମୋଦନ କ୍ରମେ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ସରକାରୀ ବସ୍ରେ ଛାତ୍ରମାନେ ପୂର୍ଣ୍ଣ ଭାବରେ ମାଗଣା ପାଇବେ ଏବଂ ବେସରକାରୀ ବସ୍ରେ 50% ଭଡ଼ା ଲାଗୁ କରିବା ପାଇଁ ଏ ଯେଉଁ ନୂତନ ଶିକ୍ଷା ବର୍ଷ ଆସୁଛି, ସେଥିରେ ନିଶ୍ଚିତ ଭାବରେ କରିବା ପାଇଁ ଆଜି ପରିବହନ କାର୍ଯ୍ୟାଳୟର ଯେଉଁ ଅଧୀକ୍ଷକ ଅଛନ୍ତି, ତାଙ୍କ ମାଧ୍ୟମରେ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଦିଆଯାଇଛି। ଏବଂ ଆମେ ଆଶା କରୁଛୁ ରାଜ୍ୟପାଳ ନିଶ୍ଚିନ୍ତ ସହୃଦୟତା ସହିତ ଗ୍ରହଣ କରି ସରକାରଙ୍କୁ ନିଶ୍ଚିତ ନିର୍ଦ୍ଦେଶ ଦେବେ ଯେ ଯେଉଁ କାର୍ଯ୍ୟ ଛାତ୍ର କଂଗ୍ରେସ ହାତକୁ ନେଇଛି, ନିଶ୍ଚିତ ଭାବରେ ତାହା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
ଆଗକୁ କ'ଣ ପଦକ୍ଷେପ ଛାତ୍ର ସଂଗଠନ?
ଯଦି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯଦି ୟାକୁ ସରକାର ସ୍ତରରେ ନ କରାଯାଏ, ନିଶ୍ଚିନ୍ତ ଭାବରେ ପ୍ରତି ଜିଲ୍ଲାରେ ଏବଂ ରାଜ୍ୟରେ ଏକ ଦୁର୍ବାର ଛାତ୍ର ଆନ୍ଦୋଳନ ହେବ। ଯାହା ବର୍ତ୍ତମାନ ଆପଣ ଦେଖୁଥିବେ, ଯେଉଁ ନୂତନ ଶିକ୍ଷାନୀତି ଅଛି, ତା ଦେହରେ ବହୁତ ବିଭ୍ରାଟ ଅଛି ଏବଂ ଆକୁ ନେଇ, ଆକୁ ମିଶାଇ ନିଶ୍ଚିନ୍ତ ଭାବରେ ଦୁର୍ବଳ ଛାତ୍ର ଆନ୍ଦୋଳନ କରାଯିବ।
ଆଉ ଗୋଟେ କଥା କହିବା, ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, କହୁଛନ୍ତି 21ରୁ ସେ 18 ପୂରଣ କରିଛନ୍ତି ଏବଂ ଆଉ 3 କୋଟି ଯେଉଁ ବାକି ରହିଛି ଏବଂ ପୂରଣ କରୁନାହାନ୍ତି, ତାକୁ ନେଇ କଂଗ୍ରେସ ତରଫରୁ କ'ଣ ରହିବ?
ଆପଣ ଦେଖନ୍ତୁ, ଆମେ ଯାହା କହିବା କଥା ନିଶ୍ଚିତ ଭାବରେ କହିଦେବା। 18ରୁ 21, 21କୁ 21 ବି କହିଦେବା। କିନ୍ତୁ ମୋ ମତରେ ନିଶ୍ଚିନ୍ତ ଭାବରେ ଏ ସରକାର ଗୋଟିଏ ଫେଲୁଅର ସରକାର, ଅସଫଳ ସରକାର, ଯେଉଁ ସରକାର କୌଣସି ତାଙ୍କର ନିଜର କୌଣସି ଭିଜନ ନାହିଁ, ଆଖି ଦୃଶିଆ କାର୍ଯ୍ୟକ୍ରମ ନାହିଁ, ରଙ୍ଗ ବଦଳାଇବାର ସରକାର। ଏ ସରକାରରେ କୌଣସି ମନ୍ତ୍ରୀ କେଉଁ ବିଭାଗରେ କ'ଣ କହନ୍ତି ତାହା ବି ମଧ୍ୟ ଜଣା ନାହିଁ। ଏ ମନ୍ତ୍ରୀମାନେ ଯେଉଁମାନେ ହେଇଛନ୍ତି, ସେମାନେ ପ୍ରଥମ ସମୟ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ଏ ସରକାରର କୌଣସି ପ୍ରକାର ସାଧାରଣ ଲୋକଙ୍କ ପ୍ରତି କାର୍ଯ୍ୟ କରିବାର କୌଣସି କାର୍ଯ୍ୟଦକ୍ଷତା ନାହିଁ। ଏ ଗୋଟିଏ ବର୍ଷ ଏକ ବିଫଳତାର ବର୍ଷ ବୋଲି ମୁଁ ନିଶ୍ଚିତ ଭାବରେ ଏହାକୁ କହିବି। ଲଢ଼େଇ ଆବଶ୍ୟକତା ପଡ଼ିଛି, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଠିଆ ହେଇଛି। ଓଡ଼ିଶା କଂଗ୍ରେସ ଦଳ ଏକ ଦଳ ସବୁବେଳେ ଏକତ୍ରିତ ହୋଇ ରହିଥାଏ। ସାଧାରଣ ଭାବରେ କିଛି ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲୋକମାନେ ଆମକୁ ଭୋଟ ଦେଇନଥିଲେ, କିନ୍ତୁ ତାର ସଂଗ୍ରାମ, ତାର ସମସ୍ତ ପ୍ରକାର କାର୍ଯ୍ୟ ସବୁବେଳେ କରି ରଖିଛି। ବର୍ତ୍ତମାନର ସଂଗ୍ରାମୀ ଲଢ଼ୁଆ କଂଗ୍ରେସ ଦଳର ସଭାପତି ଭକ୍ତଚରଣ ଦାସ ଆଜିର ଦାବିକୁ ମଧ୍ୟ ସମର୍ଥନ କରି ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଏଇ ଯେଉଁ ଦାବି ଆଜି ଅଛି, ଇଏ ଗୋଟେ ନ୍ୟାଯ୍ୟ ଦାବି, ଛାତ୍ରମାନଙ୍କର ଏକ ନ୍ୟାଯ୍ୟ ଦାବି ଯେ ସରକାରୀ ବସ୍ରେ ପିଲାମାନେ ଯାଇପାରୁନାହାନ୍ତି, ସେମାନଙ୍କୁ ମୁକ୍ତ ଭାବରେ ଦିଆଯାଉ, ସେମାନେ ତାଙ୍କର ଆଇଡେଣ୍ଟି କାର୍ଡ଼ ଦେଖି ଯାଆନ୍ତୁ। ଏବଂ ଏଇ ଛାତ୍ରମାନଙ୍କୁ ଆଜି ଅଣଦେଖା କରାଯାଇଛି। ଯେଉଁ କଥା ବିଦ୍ୟାଧର ଭାଇ କହୁଥିଲେ, ଯେଉଁ ନୂତନ ଭାବରେ ଲାଜ ଲାଗିବା କଥା, ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଯେଉଁ କଥା ଆମ ଉପରେ ଲଦି ଦେଇଛନ୍ତି, ଯେଉଁ ଶିକ୍ଷାନୀତି ନୂତନ ଭାବରେ ଲଦି ଦେଇଛନ୍ତି, ତାହା ନିଶ୍ଚିନ୍ତ ଭାବରେ କଂଗ୍ରେସ ଦଳ ଗ୍ରହଣ କରିବ ନାହିଁ। ଆପଣମାନେ ଆଜି ଦେଖନ୍ତୁ, ଆମ ସାରା ଭାରତ ବର୍ଷର ନେତା, ଜନମାନସର ପ୍ରତୀକ ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆଜି ପ୍ରତି ରାଜ୍ୟରେ ଗସ୍ତ କରି କେବଳ ଛାତ୍ରମାନଙ୍କ କଥା ଦେଖୁଛନ୍ତି। ଯେଉଁ କଥା ଦୁର୍ଯ୍ୟୋଧନ ଭାଇ କହୁଥିଲେ, ଦରଭଙ୍ଗାର ଗୋଟିଏ ଛାତ୍ରାବାସକୁ ଯିବା ପାଇଁ ତାକୁ ସରକାର ବାରଣ କଲା ଏବଂ ଆଇଜି ଡିଜି ପର୍ଯ୍ୟନ୍ତ ବାରଣ।